ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଁସବାଲ ପଞ୍ଚାୟତ ରାଇମୁରା ହିଲ୍ ପରିସରରେ ଗୋରୋଟୋ ମା ମେରିଆମଙ୍କ ମୂର୍ତ୍ତି ଉନ୍ମୋଚିତ ଏବଂ କ୍ରୁସ୍ ବିଜୟ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରେଭରେଣ୍ଡ ବିଶପ କିଶୋର କୁମାର କୁଜୁର ମୁଖ୍ୟ ଅତିଥି ତଥା ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନେକା ଗେଷ୍ଟ ଅଫ୍ ଅନର ରୂପେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ଦ୍ୱାରା କେରଲା ଖଣାନ ଡୁଙ୍ଗୁରିଟୋଲିଠାରେ ଗୋରୋଟୋ ନିର୍ମାଣ ଫଳକ ଉନ୍ମୋଚିତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଜନସାଧାରଣ ତଥା ସୁନ୍ଦରଗଡ଼ରୁ ଆସିଥିବା ପ୍ରାୟ 2000 ଲୋକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ସାଗର।